ପୁଲୱାମା ଆକ୍ରମଣର 15 ଦିନ ମଧ୍ୟରେ ପ୍ରତିଶୋଧ ନେଲା ଭାରତ। ପାକ୍ ଅଧିକୃତ କାଶ୍ମୀର ମଧ୍ୟରେ ପ୍ରବେଶ କରି ଆତଙ୍କୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଭାରତ। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତ୍ର 3:30 ସମୟରେ ଜୈସେ ମହମ୍ମଦର ମୁଜାଫରାବାଦ ଓ ଚକୋଟିର ଆଡ୍ଡା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଭାରତ। ଏଥିରେ ମିରାଜ 2000ର 12ଟି ବିମାନ ନିୟୋଜିତ କରାଯାଇଥିବା ବେଳେ 1000 କେଜି ଓଜନର ବୋମା ପକାଯାଇଛି। ଆଉ ଏହି କାର୍ଯ୍ୟାନୁଷ୍ଠାନରେ ପାଖାପାଖି 300 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜୈସେ ମହମ୍ମଦର ଆଲଫା 3 ଆଡ୍ଡା ଧୂଳିସାତ ହୋଇଛି। ଆଗ୍ରା ଓ ବରେଲି ବିମାନଘାଟିରୁ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଭେଟିଥିବା ବେଳେ କାଉଣ୍ଟର ଆଟାକ୍ ପାଇଁ ପାକିସ୍ତାନ ବି ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତେଣୁ ପାକିସ୍ତାନର ଯେକୌଣସି ଆକ୍ରମଣକୁ ମୁକାବିଲା କରିବାକୁ ଭାରତୀୟ ସେନା ବି ପୂରା ପ୍ରସ୍ତୁତ ହେଉଛି। ଆଉ ଆଗକୁ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ବି ଦେଖାଦେଇଛି। ତେବେ କେମିତି ଥିଲା ଭାରତର ସର୍ଜିକାଲ ଷ୍ଟ୍ରାଇକ୍, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ।